ନମସ୍କାର, welcome to Koshi's life. ପଞ୍ଚୁକର ଫାର୍ଷ୍ଟ ଡେ ଆପଣଙ୍କର କେମିତି ଗଲା, ଆମକୁ କମେଣ୍ଟସରେ ଜଣାଇବେ। ଆଉ ମୋର ଷ୍ଟୋରି ହେଉଛି, ଆଜି ସକାଳୁ ଉଠିକି ମୋ ଝିଅ କହିଲା, ମାନେ ଏବେ ଟିକେ ବଡ଼ ହେଇଗଲାଣି, ଟିକେ କହିପାରିଲାଣି କ'ଣ ଖାଇବ ବୋଲି। ମୁଁ ତାକୁ ପଚାରିଲି କ'ଣ ଖାଇବ ବୋଲି, କହିଲା ମୁଁ ସିମେଇ ଖାଇବି, ସେମିଆ ଖାଇବି। ତ ସକାଳୁ ତାକୁ ବ୍ରେକଫାଷ୍ଟରେ ସିମେଇଆ ଦେଇଦେଲି। ତାପରେ ପଚାରିଲି ଆଉ ଲଞ୍ଚରେ କ'ଣ ଖାଇବାକୁ ଇଚ୍ଛା ହେଉଛି, କହିଲା ବିରିୟାନୀ। ବିନା ପିଆଜ ରସୁଣ ମୁଁ ଖାଉଛି ମାସେ ହେଲା, ଆଉ ସେ ମୋତେ କହୁଛି ମୁଁ ବିରିୟାନୀ ଖାଇବି। ମୁଁ ଭାବିଲି ଚ୍ୟାଲେଞ୍ଜ ନେଇଯିବା ଆଉ ବିରିୟାନୀ ଟ୍ରାଏ କରିବା ଆଜି। ବିଲକୁଲ ବି ପ୍ଲାନ୍ ନଥିଲା ଏଇଟା କରିବାର। ସୋ ସଡ଼ନଲି ମୁଁ ଆଜି ବିରିୟାନୀ ବନେଇ ଦେଇଛି ବିନା ପିଆଜ ରସୁଣରେ। ୱାଣ୍ଡରଫୁଲ୍ ବିରିୟାନୀ, ମୁଁ ପୁରା ପେଟେ ଖାଇ ଦେଇଛି, ସେଥିପାଇଁ ମୁଁ ବହୁତ ନିଦୁଆ ନିଦୁଆ ବି ଲାଗୁଛି। ବଟ୍ ପୋଷ୍ଟ କରିବା ଆଗରୁ ମୁଁ ଶୋଇପାରିବିନି, ସୋ ଆପଣମାନଙ୍କ ପାଇଁ ପୋଷ୍ଟଟା ରହିଲା। ଆଶା କରୁଛି ଆପଣ କାଲି ଏଇଟା ବନେଇକି ଟ୍ରାଏ କରିବେ। Thank you so much.
ତ ବିରିୟାନୀକୁ ଆମେ ସୋୟା ବିନ୍ରେ ବନେଇବା, ଯେଉଁ ସୋୟା ବଡ଼ିରେ। ତେଣୁ ଫାଷ୍ଟ ମୁଁ ସୋୟା ବଡ଼ିକୁ ଭିଜେଇ ଦେଲି। ଗୋଟେ କପ୍ ସୋୟା ବଡ଼ିକୁ ଅଧଘଣ୍ଟା ଭିଜେଇକି ରଖିଦେଲି ପାଣିରେ। ଚାଉଳକୁ ଧୋଇକି ଟିକେ 10 ମିନିଟ୍ ଭିଜେଇ ଦେଲି। ଟିକେ ପାଣି ଗରମ କଲି ଗୋଟେ ଡେକ୍ଚିରେ। ଗରମ ମସଲା, ଗୋଟା ଗରମ ମସଲା ଆଉ ଟିକେ ସାହି ଜିରା ପକାଇଲି, ଟିକେ ଲୁଣ ପକାଇଲି ଆଉ ଚାଉଳ ପକାଇଦେଲି ଭାତ ହେବା ପାଇଁ। ଏବେ ମୁଁ ଏଥିରୁ ଟିକେ ପାଣି ନେଇଯାଉଛି, କାହିଁକିନା ଏଥିରେ ଟିକେ ପାଣି ଅଧିକା ଅଛି। ବଟ୍ ଆପଣ ନର୍ମାଲ୍ ପାଣି ପକାଇକି ସୋୟାବିନ୍କୁ ସିଝେଇ ପାରିବେ। ସୋୟାବିନ୍କୁ ଚିପୁଡ଼ିକି ପାଣିରେ ପକାଇଦେବେ, ଟିକେ ଲୁଣ ପକାଇଦେବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଭାତ ଏପଟେ ହେଇଗଲାଣି, ତାକୁ ଗାଳି ଦେଇକି ଆମେ ରଖିଦେବା। ସୋୟାବିନ୍କୁ ଆମେ ଚିପୁଡ଼ିବା, ଯେଉଁ ସିଝିଗଲା ପରେ, ଥଣ୍ଡା ହେଲା ପରେ ତାକୁ ଚିପୁଡ଼ିକି ସାଇଡ଼୍ରେ ରଖିବା। ଟିକେ ତେଲରେ ତାକୁ ଭାଜିଦେବା। ଟିକେ ହାଲକା ହାଲକା ବ୍ରାଉନ୍ ହେଇଯାଇଥିବ, ବାହାର କରିଦେବା। ଆଉ ଥରେ ତେଲ କି ଘିଅ କିଛି ନେବା। ତାପରେ ସେଥିରେ ଟିକେ ଗୋଟା ଗରମ ମସଲା ପକାଇବା। ଟିକେ ଅଦା ଛେଚିକି ପକାଇଲି ମୁଁ, ଟିକେ ହେଙ୍ଗୁ ପକାଇଲି। ତାପରେ କରି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ପକାଇଲି। ପକାଇକି ତାପରେ ମୁଁ ସେଥିରେ ଦୁଇ ତିନିଟା ବଡ଼ ବଡ଼ ଟମାଟୋ ମୁଁ କାଟିକି ଏଥିରେ ପକାଇଲି। ଟିକେ ଲୁଣ ପକାଇଦେଲି। ତାପରେ ସେ ଟମାଟୋକୁ ସିଝିବା ପାଇଁ ତାକୁ ଘୋଡ଼େଇକି ଟିକେ ସମୟ ରଖିଦେବା। ଟମାଟୋ ଟିକେ ନରମ ହେଇଗଲାଣି, ତାକୁ ଟିକେ ଘାଣ୍ଟି ଦେବା, ଟିକେ ଭାଙ୍ଗିଦେବା, ଟିକେ ଟିକେ ମିକ୍ସ କରିଦେଲା ପରେ ତାପରେ ଏଥିରେ ମୁଁ ପକାଉଛି ଅଧା କପ୍ ପାଖାପାଖି ଦହି। ଏ ଦହିକୁ ଆପଣ ଯଦି ଟିକେ କର୍ଣ୍ଣଫ୍ଲୋରରେ ଗୋଳେଇକି ଚାହିଁବେ ପକାଇବା ପାଇଁ, ତାହେଲେ ବି ପକାଇ ପାରିବେ। ଦହିକୁ ପକାଇଲା ପରେ ପୁରା ସିମ୍ କରିକି ଆମେ ତାକୁ ଭଲକି ଘାଣ୍ଟି ଦେବା 2 ମିନିଟ୍, ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପରେ ବାହାରିଲା ବେଳକୁ ତେଲ ବାହାରିଗଲାଣି ସାଇଡ଼୍ରୁ। ଏବେ ଏଥିରେ ଆମେ ପକାଇଦେବା ଧନିଆ ପତ୍ର, ପୋଦିନା ପତ୍ର। ମୋ ପାଖରେ ପୋଦିନା ପତ୍ର ଆଜି ନଥିଲା, ବଟ୍ ଆପଣ ପୋଦିନା ପତ୍ର ନିଶ୍ଚିତ ପକାଇବେ, ବହୁତ ସ୍ପେଶାଲ୍ ଟେଷ୍ଟ ଦେବ। ତାପରେ ସୋୟା ବଡ଼ିକୁ ପକାଇଦେବା, ଘାଣ୍ଟି ଦେବା ଟିକେ। ତାପରେ ତାକୁ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା ରୋଷେଇ ହେବା ପାଇଁକି, କମ୍ ସିମ୍ରେ ରଖିଦେବା। ଦେଖନ୍ତୁ, ପୁରା ତରକାରୀ ପରି ହେଇଗଲାଣି। ଏଇଟା ଗୋଟେ ସୋୟା ବଡ଼ିର ତରକାରୀ ରେସିପି ବି ଆପଣ କହିପାରିବେ। ଟିକେ କରି ପତ୍ତା ପକାଇଲି ମୁଁ, ଭୁସୁଙ୍ଗା ପତ୍ର ଫ୍ରେଶ୍ ଥିଲା, ବଢ଼ିଆ ବାସ୍ନା ହେଲା। ତାପରେ ଟିକେ କଞ୍ଚା ଲଙ୍କା ଚିରିକି ପକାଇଲି। ଏବେ ଏଟାକୁ ମୁଁ ସାଇଡ଼୍ କରିଦେଉଛି। ତାପରେ ସେଇ କଢ଼େଇରେ ମୁଁ ଟିକେ ଘିଅ ପକାଇଲି। ତାପରେ ସେଥିରେ ଭାତ ପକାଇଲି। ଭାତ ଗୋଟେ ଲାଇନ୍ ପକାଇ, ମାନେ ଗୋଟେ ଲେୟାର୍ ପକାଇ ଦେଇକି ତା ଉପରେ ପୁଣି ସେ ଯେଉଁ ସୋୟା ବଡ଼ିର ଗୋଟେ ଲେୟାର୍ ତାକୁ ମୁଁ ସଜେଇ ଦେଲି ତା ଉପରେ। ତାପରେ ଆଉ ଗୋଟେ ଲେୟାର୍ ଭାତ ଦେବି, ଆଉ ଗୋଟେ ଲେୟାର୍ ବଡ଼ି ଦେଲି, ଆଉ ତାପରେ ଫାଇନାଲି ଉପରେ ଆଉ ଗୋଟେ ଲେୟାର୍ ଭାତ ଦେଇଦେବା। ସବା ଉପରେ ଭାତ ରହିବ। ଆପଣ ଏମିତି ଚାହିଁଲେ ବି କରିପାରିବେ। ଟିକେ ଜାଗାରେ, ଗୋଟେ ଜାଗାରେ କ୍ଷୀର ନେଇକି ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଗୋଳେଇ ଦେଇକି ତା ଉପରେ ସେଥିରେ ଢାଳିଦେଲି, କାହିଁକିନା ଭାତ ଗୁଡ଼ାରେ ଟିକେ ଲୁଣ ଭଲକି ହେଇଯିବ ଦେଲେ। ଏବେ ଉପରେ ଟିକେ ଧନିଆ ପତ୍ର ବୁଣିଦେବା ଆଉ ଟିକେ ବିଭିନ୍ନ କଲର୍ସ ଥିଲା ମୋ ପାଖରେ କି ଯେଉଁ ୟେଲୋ କଲର୍, ହଳଦିଆ colour, red colour, green colour, ଏଗୁଡ଼ା ଟିକେ ବିରିୟାନୀକୁ କଲର୍ ଦେବା ପାଇଁ ହେଲ୍ପ କରିବ। ସବୁ କଲର୍ ଟିକେ ଟିକେ ପକାଇଦେଲି। ବିରିୟାନୀ ଫ୍ଲେଭର୍ ଟିକେ ପକାଇଲି, ମୋ ପାଖରେ ଥିଲା। ଏଇଟା କିଛି ନେସେସରି ନୁହଁ, ନଥିଲେ ନ ପକାଇଲେ ବି ଚଳିବ, ବଟ୍ ଥିଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଦିଏ, ମାନେ ବଢ଼ିଆ ବାସ୍ନା ହୁଏ। ଟିକେ ସ୍ୟାଫ୍ରନ୍ ପକାଇଦେଲି, କେଶର। ଗୋଟେ ତାୱା ଉପରେ ସେଟାକୁ ଆମେ ରଖିଦେବା ସେ କଢ଼େଇଟାକୁ। ତାପରେ ତାକୁ ଘୋଡ଼େଇ ଦେବା, ଟିକେ ଓଜନ ଦେଇଦେବା। ମୋର ଗୋଟେ ଶିଳପୁଆ ଥିଲା, ସେଇଟାକୁ ମୁଁ ପକାଇଲି। 15-20 ମିନିଟ୍ ପରେ ସେଟାକୁ ପୁରା ସିମ୍ରେ ରଖିକି ବାହାର କରିଦେବା।
ଆମର ବିରିୟାନୀ ରେଡ଼ି ହେଇଯାଇଛି, ସୋୟାବିନ୍ ବିରିୟାନୀ। କେତେ ସୁନ୍ଦର ମାନେ କଲର୍ ଆସିଛି ଦେଖନ୍ତୁ। ବିନା ପିଆଜରେ ଏମିତି କଲର୍ ଆସିବ ମୁଁ ନିଜେ ବି ଭାବିନଥିଲି। ଏଇ ଯେଉଁ ଲଙ୍କାଟାକୁ ଟିକେ ଦଳି ଦେଇକି ଖାଇଲେ, ଆହା କି ଟେଷ୍ଟି!